ଏବେ ହେଲା ନା ହାପି ଦିୱାଲି।
ଏଇ ଶଳା।
ରସୁଣ ବାଣ ହିଁ ଫୁଟେଇ ପାରିବି, ଆଉ କିଛି ବାଣ ତ ମୁଁ ଫୁଟେଇ ପାରିବିନି।
ମୁଁ ଫୁଟେଇବି।
ନିଅ। କେମିତି ଫୁଟେଇଛୁ ଯେ? ଏମିତି ପକେଇଦେଲେ।
ମତେ ଦଉନା, ମତେ ଦଉନା, ମତେ ଦଉନା, ମତେ ଦଉନା ଆଡ଼େ।
ମତେ ଦିଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନି, କାହିଁକିନା ଆମେ ଜଣେ ଟିକେ ବିଜି ରହିଯାଉଛୁ। ତ ଆଜି ଟିକେ ଦିୱାଲି ପାଇଁ ଭାବିଲି ଗୋଟେ ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣମାନେ ଦିୱାଲିଟା କେବେ ପାଳୁଛନ୍ତି? ଆଜି ମାନେ ସୋମବାର ନା ମଙ୍ଗଳବାର? ଆମର ମୁଁ ଆମମାନଙ୍କର ଏଠି ଆମ ଗାଁରେ ପ୍ରାୟ ସମସ୍ତେ ସୋମବାର ହିଁ କରୁଛନ୍ତି। ଆମର ତ ଦିୱାଲି ଆଜି ତ ସେଲିବ୍ରେଟ୍ ନାହିଁ, ମାନେ ଆମର ଜେଜେମା ମରିଛନ୍ତି, ଆଉ କେବେ ବି ସେମିତିରେ ବି କେବେ ହେବନି, କାହିଁକିନା ଗୋଟେ ବଡ଼ ବାପା ଜଣଙ୍କର ଏଠି ଏଇ ଦିନ ହିଁ, ଦିୱାଲି ଦିନ ହିଁ ମରିଥିଲେ। ତ ଦୀପ ଫିପ ତ କିଛି ଜାଳିବୁନି ଆମମାନେ, ହେଲେ ବାଣ ତ ଫୁଟେଇ ପାରିବୁ। ଓ କି ସୁନ୍ଦର ବ୍ରଣଟା ବାହାରିଛି ମୋ ମୁହଁରେ, ବ୍ୟୁଟିଫୁଲ୍। ହଁ, କ'ଣ କହୁଥିଲି? ଆଉ ଯାହାର ବୟଫ୍ରେଣ୍ଡ କି ହଜବେଣ୍ଡ ଡିଟେଲରେ ଥିବେ, ସେମାନେ ଜାଣିଥିବେ, ଯଦି କିଛି ବି ପର୍ବପର୍ବାଣୀ କି କିଛି ହେଲା, ସେମାନେ ତାଙ୍କର ଛୁଟି ନଥାଏ। ଇଏ ତ କ'ଣ କରିବା, ଅଭ୍ୟାସ ହେଇଗଲାଣି ସେସବୁ। ମୋର ବି ଅଭ୍ୟାସ ହେଇଗଲାଣି, କିନ୍ତୁ ମୁଁ ତାଙ୍କ ଆଗରେ ଟିକେ ଫୁଲେଇ ହେବାକୁ ମୋତେ ଭଲ ଲାଗେ। ମୋତେ ଲାଗୁଛି ଖାଲି ମୋତେ ନୁହଁ, ସବୁ ଝିଅମାନଙ୍କୁ ଏମିତି ଟିକେ ଫୁଲେଇ ହେବା ପାଇଁ, ଅଭିମାନ କରିବା ପାଇଁ, ମିଛରେ ଟିକେ କରିବାକୁ ଭଲ ଲାଗେ। ମୋ ହଜବେଣ୍ଡ ତ, ମୋ ଗୁଗୁ ତ, ମୁଁ ଯେବେ ବି ଏମିତି ଟିକେ ହୁଏ, ସେ ଭଲସେ ବୁଝିବା ବି ଜାଣିଛନ୍ତି, ତ ଗୋଟେ ସେମିତି ଫୁଲେଇ ହେଇଯାଏ। ଆଉ ତ ସିଏ ଏବେ ଆସିବେ, ଆସିଯିବେ, ଏବେ ପହଞ୍ଚିଯିବାନି। ତ ତାପରେ ଆମେମାନେ କ'ଣ କରୁଛୁ, ବାଣ ଫାଣ ଫୁଟେଇବୁ। ତ ସେଇ ଉପରେ ବ୍ଲଗ୍ଟା ବନେଇବା ପାଇଁ ଆଜି ଟିକେ ଇଚ୍ଛା ହେଲା, ତ ବନେଇ ଦେଉଛି। ଆଉ ଏଠି ମୋର ଜଣେ ଭାଣିଜୀ ଏବେ ସେ ଆସିଥିଲେ ମୋ ସହ ସେଲିବ୍ରେଟ୍ କରିବା ପାଇଁ, ତାଙ୍କର ଗୋଟେ ଏଇଠି ଭିଡ଼ିଓ ନେଇଛି। ଏଠି ମୁଁ ଟିକେ ମାନେ କବାଟ କଣେ ମିଛ ଲୁଚି ଯାଇଛି, ତ ମୋ ଭାଣିଜୀ କହୁଛନ୍ତି କି କେଉଁଠି ଅଛନ୍ତି ମାଇଁ? ତ ସେ ଆସିଥିଲେ, ଜାଣିଦେଲେ ଯେ ମୁଁ ଏଇଠି ଅଛି।
ତା କନେଇକି ହସିଲୁ, ମୁଁ ଜାଣିଥିଲି ଭାଇ ଏଇଠି ଠିଆ ହେଇଛି।
ଯିବାନି ଗୁଗୁ। ଏବେ ହେଲା ନା ହାପି ଦିୱାଲି।
ଏଇ ଶଳା।
ଝୁରଝୁରି ସୁରସୁରି ଫୁଡ଼ଫୁଡ଼ି ମୁଡ଼ମୁଡ଼ି ଗୁଡ଼ଗୁଡ଼ି।
ହଉ, ଆଉ ଚାଲ ଛାତ ଉପରକୁ ଚାଲ, ଯିବା ଫୁଟେଇବା ଆଉ।
ହାପି ଦିୱାଲି।
ତାପରେ ମାନେ ଆଉ ଡେରି ନ କରିକି ଚାଲିଲୁ ଛାତ ଉପରକୁ। ଆଉ ଛାତ ଉପରେ ଦେଖନ୍ତୁ, ସବୁ ଅନ୍ୟମାନଙ୍କ ଛାତରେ କେମିତି ସାଇ ମଝିରେ ସବୁ କେମିତି ଘଡ଼ି ବାଣ ସମସ୍ତେ ଲଗେଇକି କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି, ବଢ଼ିଆ ଲାଗୁଥିଲା। ଆଉ ଆମେ ତ ସେଇ ଝୁରଝୁରି ଧରିକି ଟିକେ ଟିକେ ଫଟୋ ଉଠେଇଦେବା, କାହିଁକି ମୋତେ ତ ସହଜେ ବାଣ ଡର ଲାଗେ। ଆଉ ରସୁଣ ବାଣ ବି ମୁଁ ଟିକେ ଫୁଟେଇ ଦିଏ, ରସୁଣ ବାଣ ଆଉ ଲଣ୍ଡି ବାଣ ବି ଭଲ ଲାଗେ। ଲଣ୍ଡି ବାଣ କିନ୍ତୁ ନଥିଲା ଏଥର। ତାପରେ ଏଇ ତ ଯେଉଁ ଫୁଲଝଡ଼ି ବାଣ ଘଣ୍ଟେ ଦେଖେଇଲା ପରେ ତାପରେ ସେ ଧୁରକିନା ଏମିତି ହେବ ଯେ ଚମକି ପଡ଼ିବେ ଆପଣମାନେ। ତାପରେ ସେଇଟା ପୁଣି ସାଙ୍ଗେ ସାଙ୍ଗେ କେତେବେଳେ ଜଳିକି, କିନ୍ତୁ ସେଇ ବାଣଟା ବହୁତ ନେଇ ଭଲ ଲାଗେ। ଫଟୋରେ ବି ସେ ବାଣଟା ଭଲ ଆସେ। ଏବେ ଯେଉଁ ଗୋଟେ ଗ୍ରୀନ୍ର କଲର୍ ବମ୍ ଭଳିଆ ଯେଉଁ ବାଣ ଆସୁଛି, ବହୁତ ଏଥିରୁ ମାନେ ଧୂଆଁ ବାହାରୁଛି ସେଥିରୁ। ସେଇ ବାଣଟା ଆମେ ଲଗେଇଥିଲୁ। ଏଠି ଭାଣିଜୀ ଆସିକି, ମାନେ ମୁଁ ବାଣ ଲଗାଉଛି, ଏମାନେ ତ ଲଗେଇବେନି ନେଇକି ସେ କ୍ୟାଣ୍ଡେଲ୍। ଏଠିକି ମୋ ଦେହରେ ଆସିକି ମଡ଼ା ହେଉଛି ସବୁତକ ବାଣ ସବୁ, ମୁଁ ଯେଉଁ ବାଣଟା ଧରିଥିଲି। କିନ୍ତୁ କାହାର ଲାଗିଲାନି, ମୋ ଲାଷ୍ଟ ମାନେ ମୋ ହାତରୁ ହିଁ ପଳେଇଲା। ତ ସେମାନେ ତାଙ୍କର ସେ ଲଗାଉଛନ୍ତି, ମୁଁ ଆଉ ଗୋଟେ ସମସ୍ତଙ୍କର ହିଁ ଲାଗିଗଲା।
ଧନ, ତମେ ଗଲ ଚପଲ ଆଣିକି
ଏଇ ଗୋଟେ ସାଇଡ୍ ପଡ଼ିବ।
ରସୁଣ।
ଥୋଉନୁ, ଫୁଟେଇବ ଥୋଉନୁ। ନା ନା, ଫୁଟେଇବ ଥୋଉନୁ, ସେତେ ଥୋ। ହବନି, ଏଇ ଦେବି କହିଲି। ଦେବି।
ଫୁଟେଇ ଦେବେ କହୁଛନ୍ତି।
ନା, ରସୁଣ ବାଣ।
ଓ, ରସୁଣ ଦଉନ।
ରସୁଣ ଦେବି, ମୁଁ ମନା କଲି, ତୁ ରଖୁନା, ଆମେ ଫୁଟେଇବା ଘରେ ଫୁଟେଇବା। ଏଠି କଣ, ଏଠି ତ ଫୁଟେଇଲେ ଜଣା ପଡ଼ିବନି ଅନ୍ଧାରେ। ଆମେ ସେଠି ଗଲେ ମରାମରି ହବା।
ଦିଅ, ମୁଁ ଖାଲି ରସୁଣ ବାଣ ହିଁ ଫୁଟେଇ ପାରିବି।
ଖୋଲି ତାକୁ ଦିଅ।
ରସୁଣ ବାଣ ହିଁ ଫୁଟେଇ ପାରିବି, ଆଉ କିଛି ବାଣ ତ ମୁଁ ଫୁଟେଇ ପାରିବିନି।
ମୁଁ ଫୁଟେଇବି।
ନିଅ। କେମିତି ଫୁଟେଇବୁ ଯେ? ଏମିତି ପକେଇଦେଲେ।
ମତେ ଦଉନା, ମତେ ଦଉନା, ମତେ ଦଉନା, ମତେ ଦଉନା ଆଡ଼େ।
ମତେ ଦିଅ। ତମେ ଲେଖା ଫୁଟେଇବ।
ଆମେ ଠିଆ ହେଇକି ଉଠେଇ ତାକୁ ଦିଅ।
ଦିଅ ବେ।
ଏଠି ଠିଆ ହଉନା, ଏଠି ଠିଆ ହଉନା, ଏଠି ତମେ।
ସେଇ ତ ଫଟୋ।
ଆମମାନଙ୍କର ଠୁସ୍କା ଠୁସ୍କି ବାଣ ଫୁଟେଇଲା ପରେ ବାବୁ ଜଣକ ଆମର ଏଠି ଚକ୍ରି ବାଣ ଆଉ ଆରେ ଆଉ କେଉଁ ବାଣ ଆଣିଥିଲା ସେଇଟା?
ଲକ୍ଷ୍ମୀ ବାଣ।
ଲକ୍ଷ୍ମୀ ବାଣ ସବୁ ଫୁଟେଇଲେ। ଏ ଚକ୍ରି ବାଣଟା ଯେଉଁ ଆଣିଥିଲେ ଟିକେ ଟିକେ ବୁଲି ସେଇଟା ରହିଯାଉଥିଲା। ଆଉ ଲକ୍ଷ୍ମୀ ବାଣଟା ଯେଉଁ ଆଣିଥିଲେ, ସେଇଟା କିନ୍ତୁ ଢୋକିନା ଟିକେ ଫୁଟୁଥିଲା। ସେ ସେଇଟା ଫୁଟେଇଲେ। ଏ ବାଣଟା ସବୁ ନାଁ କେମିତି ହେଇଥାଏ?
ଫୁଟିବ।
କେମିତି ହେଇଥାଏ?
ଚିତ୍ର ହେଇଥିବ ଲକ୍ଷ୍ମୀ, ସେଇଥିପାଇଁ ଲକ୍ଷ୍ମୀ ବାଣ।
ଓ ଆଚ୍ଛା।
ଲଙ୍କା ଭଳିଆ ହେଇଥିଲା ବୋଲି ଲଙ୍କା ବାଣ ଛୋଟ।
ତାପରେ ମିଶିକି ଟିକେ ବାଣ ଫଟାଫଟି କଲା ପରେ ଫଟୋ ଉଠେଇଲୁ। ବ୍ଲଗରମାନଙ୍କ ପାଇଁ ତ ଏଇଟା ନର୍ମାଲ୍ କଥା, ଫଟୋ ଉଠେଇବା, ଭିଡ଼ିଓ କରିବା। ତ ମାନେ ଫଟୋ ଭିଡ଼ିଓ କଲୁ। ଆଉ ଯେତେ ବି ସେ ଭାଣିଜୀଙ୍କୁ ଡାକୁଥିଲୁ, ସେ ଆସୁନଥିଲେ। ସେ ଖାଲି କହୁଥିଲେ, ମୋତେ ରସୁଣ ବାଣ ଦିଅ, ମୁଁ ଫୁଟେଇବି, ତମେମାନେ ଫଟୋ ଉଠାଅ। ତ ମାନେ ଟ୍ରାଇପଡ଼ରେ ରଖିକି ଫଟୋ ଫଟୋ ଉଠେଇଦେଲୁ। ଯେତିକି ବାଣ ଫୁଟେଇବା କଥା ଫୁଟେଇଦେଲୁ। ଇଏ ଗୋଟେ ଆଉ ଗୋଟେ ବାଣ କ'ଣ ଦଉଡ଼ି ବାଣ, ସେଇଟା ବି ଲଗେଇଦେଲେ ତା ସମୋସା। ଦେଖନ୍ତୁ, ମୋତେ ବହୁତ ମାନେ ସେଇ ଫୁଲଝଡ଼ି ହିଁ ମୋତେ ଧରିକି ମୋତେ ଡର ଲାଗୁଛି, ସେ ତା ଦେହରେ ଦଉଡ଼ି ବାଣ ଆଣିକି ଲଗାଉଛନ୍ତି। ପୁଅମାନଙ୍କୁ ତ ଏତେ ଡର ହିଁ ନଥାଏ, ତ ସେ ତାଙ୍କର ଚଲେଇଲେ। ଏଠି ଟିକେ ଚକୋଲେଟ୍ ଖାଇଲେ ଆଉ।
ୱାଓ।
ଇଏ କ'ଣ ସ୍ନିକର୍ସର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ନା କ'ଣ?
ହଁ।
କିଏ ଖାଇବ?
ତମ ଖା, ତମ ଖା। ରେଡି।
ଷ୍ଟ୍ରବେରୀ ଫ୍ଲେଭରଟା ଅଛି। ତ ସାଙ୍ଗମାନେ, ଆମେ ଟିକେ ବାଣ ଫାଣ ଫୁଟିକି
ଛୋଟ ମୋଟ ଦିୱାଲି ସେଲିବ୍ରେସନ ହେଇଗଲା, ହବାର ତ ନଥିଲା ଆମ।
ସେ ବାଣ ଫୁଟିଲା, ଦୀପ ହେରିକା ତ ଲାଗିବନି। ତ ଆମେ ଟ୍ରାଏ କରୁଛୁ ସବୁବେଳେ ଏମିତି ବ୍ଲଗ୍ ପକେଇବୁ କଣ୍ଟିନ୍ୟୁଅସଲି, ପଡ଼ିପାରୁନି, ଟିକେ ଏମିତି ବ୍ୟସ୍ତ
କାମ
ଏପଟ ସେପଟ ହେଇକି। ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଟି ଫିଟୁନି ନା କ'ଣ? ସମସ୍ତେ କହିବେ ସ୍ତ୍ରୀ ଆଗେ ଡରିକି ପାଟି ଫିଟୁନି।
ଟାୟାର୍ଡ ହେଇଯାଇଛି ତ।
ଟାୟାର୍ଡ ହେଇଯାଇଛନ୍ତି।